ତ ଏ ଯେଉଁ ସଂଘର୍ଷ ଥିଲା 44 ଦିନର, ଆଜି ତାର ଏକ ଜବନିକା ଘଟିଛି। କାରଣ ଆପଣ କହିପାରିବା ଯେ ଜିଲ୍ଲା ଦୌରାଜଜରେ ଯେଉଁ ଅପିଲ କରାଯାଇଥିଲା ତପସ୍ୱିନୀଙ୍କ ତରଫରୁ, ତାହାକୁ ଜିଲ୍ଲା ଦୌରାଜଜ ଏକ ରାୟ ଦେଇଛନ୍ତି ଯେ ତପସ୍ୱିନୀ ବର୍ତ୍ତମାନ ତାଙ୍କ ଶ୍ୱଶୁର ଘର, ଅର୍ଥାତ୍ ବ୍ରହ୍ମାନଗରର ଦ୍ୱିତୀୟ ଲାଇନରେ ଥିବା ତାଙ୍କ ଶ୍ୱଶୁର ଘରେ, ପ୍ରମୋଦ ସାହୁଙ୍କ ଘରେ ସେ ରହିପାରିବେ ଏବଂ ଏଥିପାଇଁ ନିଜେ ଡକ୍ଟର ଯିଏ ତାଙ୍କର ସ୍ୱାମୀ ଡକ୍ଟର ସୁମିତ ସାହୁ ତାଙ୍କୁ ମାସିକ 17,000 ଟଙ୍କା ଦେବେ ଏବଂ ଏହି ନିୟମ ଆଜିଠାରୁ ହିଁ ଲାଗୁ ହେବ। ଏ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଜଣାଇ ଦିଆଯାଇଥିବା କୋର୍ଟ ପକ୍ଷରୁ, ଯାହା ତାଙ୍କର ଓକିଲ ଆମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁ ତପସ୍ୱିନୀ ଯେଉଁ 43 ଦିନ ଧରି ଯେଉଁ ତପସ୍ୟାରେ ବସିଥିଲେ ଯେ ତାଙ୍କୁ ନ୍ୟାୟ ମିଳୁ ବୋଲି, ହୁଏତ ଆଜି ସକାଳେ ମଧ୍ୟ ଆମେ ଯେତେବେଳେ ତପସ୍ୱିନୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ଭଗବାନ ତାଙ୍କ ପ୍ରତିକ୍ରିୟା ଶୁଣ। ଆମେ ସିଧାସଳଖ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁଭଳି ରାୟ ପ୍ରକାଶ ପାଇଛି?
ଶୁଣନ୍ତୁ, ଆଜି ପ୍ରକୃତରେ ତପସ୍ୱିନୀଙ୍କର ଆଇନଗତ ବିଜୟ ହେଇଛି। କାରଣ ତପସ୍ୱିନୀ ଯେଉଁ ଦୀର୍ଘ 38 ଦିନ କାଳ ଏ ଯେଉଁ ଲଢ଼େଇ କରୁଥିଲେ, ଆଇନଗତ ଲଢ଼େଇ, ସେ ଲଢ଼େଇରେ ଯଦିଓ ସେ ତଳ କୋର୍ଟରୁ ଉଚିତ ନ୍ୟାୟ ପାଇନାହାନ୍ତି, କିନ୍ତୁ ଜିଲ୍ଲା ଜଜ୍ କୋର୍ଟରୁ ସେ ନିଶ୍ଚିତ ଭାବରେ ନ୍ୟାୟ ପାଇଛନ୍ତି ଏବଂ ନ୍ୟାୟାଳୟ ଉପରେ ତାଙ୍କର, ସେ ବାରମ୍ବାର କହୁଥାନ୍ତି, ନ୍ୟାୟାଳୟ ଉପରେ ତାଙ୍କର ଭରସା ଅଛି। ଆଜି
ତପସ୍ୱିନୀଙ୍କର କ'ଣ ଏଲିଗେସନ ଥିଲା? କ'ଣ ତପସ୍ୱିନୀ ତରଫରୁ କ'ଣ ଆପଣ
ତପସ୍ୱିନୀଙ୍କର ଥିଲା ଯେ ତପସ୍ୱିନୀ ଜଣେ ବିବାହିତ ସ୍ତ୍ରୀ, ଜଣେ ବିବାହିତ ସ୍ତ୍ରୀକୁ ଡିଭି ଆକ୍ଟରେ ତାର ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦେବା ପାଇଁ। ଦ୍ୱିତୀୟ କଥା ହେଲା ତାଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ପାଇଁ ସେ ପିଟିସନରେ ଉଲ୍ଲେଖିତ ଥିଲା। ତାକୁ ଆଧାର କରିକି ଆଜି ଜିଲ୍ଲା ଜଜ୍ ତପସ୍ୱିନୀକୁ ତା ଶ୍ୱଶୁର ଘରେ ରହିବା ପାଇଁ ଆଦେଶ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 17,000 ଟଙ୍କା ମାସିକ ଭତ୍ତା, ମାସିକ ସେ ଚଳିବା ପାଇଁ, ତା ଚଳଣି ପାଇଁ 17,000 ଟଙ୍କା ମାସର 10 ତାରିଖ ପୂର୍ବରୁ ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଭୟ ପକ୍ଷ କିଏ କାହା ବିରୁଦ୍ଧରେ କୌଣସି ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ ବୋଲି ସ୍ପଷ୍ଟ ଉଲ୍ଲେଖିତ।
ନିୟମ କେବେଠୁ ଲାଗୁ ହେବ? ଏନେଇ ପୋଲିସ
ନିୟମ ଯୋଉ ଦିନଠାରୁ କୋର୍ଟ ଆଦେଶ କଲେ, ଏ ଆଦେଶର କପି ପୋଲିସ ବିଭାଗକୁ ଯିବ, କଲେକ୍ଟରଙ୍କ ପାଖକୁ ଯିବ, ସବ୍ କଲେକ୍ଟରଙ୍କ ପାଖକୁ ଯିବ ଏବଂ ପ୍ରୋଟେକ୍ସନ ଅଫିସରଙ୍କ ପାଖକୁ ଯିବ। ସେମାନେ ତପସ୍ୱିନୀଙ୍କୁ ନେଇକି ତା ଶ୍ୱଶୁର ଘରେ ରଖେଇବାର ବନ୍ଦୋବସ୍ତ କରିବେ।
ସୁମିତଙ୍କର ଯୋଉ ଓକିଲ ଯୋଉ ଆବେଦନ କରିଥିଲେ,
ସେଇ ଯୋଉ ଅପିଲ ଫାଇଲ କରିଥିଲେ, ସେ ଅପିଲଟି ମାନ୍ୟବର ଅଦାଲତ ତାକୁ ଅପିଲ ଡିସମିସ୍ କରିଛନ୍ତି। ସୁମିତଙ୍କର ଯୋଉ ଅପିଲ ଫାଇଲ ହେଇଥିଲା, ସେ ଅପିଲ ଡିସମିସ୍।
କହିବା ଏ ଯୋଉ ଘଟଣା 43 ଦିନ 44 ଦିନ ଧରିଥିଲା, ତାର ଏକ ଜବନିକା ଘଟିଲା।
ନିଶ୍ଚିତ ଭାବରେ, କାରଣ ଯୋଉ ଲିଗାଲ ଇସ୍ୟୁକୁ ନେଇକରି ଏ ଲଢ଼େଇ ଚାଲିଥିଲା, ଆଇନରେ ଯୋଉ ମାନେ ପ୍ରୋଭିଜନ ଅଛି, ଯୋଉ ପ୍ରୋଭିଜନକୁ ନେଇକରି ଏ ଲଢ଼େଇ ଚାଲିଥିଲା, ଯଦିଓ ତପସ୍ୱିନୀ ତଳ କୋର୍ଟରୁ ଉଚିତ ନ୍ୟାୟ ପାଇପାରିଲେ ନାହିଁ, ତା ବିରୁଦ୍ଧରେ ସେ ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ଏବଂ ଜିଲ୍ଲା କୋର୍ଟ ତପସ୍ୱିନୀଙ୍କୁ ଉଚିତ ନ୍ୟାୟ ଦେଇଛନ୍ତି ଏବଂ ତପସ୍ୱିନୀଙ୍କର ନ୍ୟାୟାଳୟ ଉପରେ ଭରସା ଅଛି।
ଗୋଟେ ପ୍ରଶ୍ନ ଉଠୁଛି ଯେ ତପସ୍ୱିନୀ ଯେତେବେଳେ ଯିବେ ତାଙ୍କ ଶ୍ୱଶୁର ଘର ତରଫରୁ, ଶ୍ୱଶୁର ଶାଶୁଙ୍କ ସହିତ ଏକାଠି ରହିବେ ନା ତାଙ୍କୁ ଗୋଟେ ଅଲଗା କୋଠରୀ ଦେଇ ତାଙ୍କୁ?
ଶୁଣନ୍ତୁ, ତାଙ୍କ ଘରେ ରହିବା ପାଇଁ ସୁଯୋଗ ଦିଆଯିବ। ତା ଅର୍ଥ ନୁହଁ, ହୁଏତ ସେ ତାଙ୍କ ଶାଶୁ ଶ୍ୱଶୁର ସେମାନଙ୍କୁ ଗ୍ରହଣ କରିପାରନ୍ତି ତପସ୍ୱିନୀକୁ, କିମ୍ବା ତପସ୍ୱିନୀ ତାଙ୍କ ଶାଶୁ ଶ୍ୱଶୁରକୁ ବି ଗ୍ରହଣ କରିପାରନ୍ତି। ତେଣୁ ଆଇନର ଅଛି ତପସ୍ୱିନୀ ତା ଶ୍ୱଶୁର ଘରେ ରହିବ, ତା ଅର୍ଥ ନୁହଁ ଯେ କାହା ସାଙ୍ଗରେ ରହିବ, ରହିବ ତା ଘରେ।
ସ୍ନିଗ୍ଧା, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ସିଧାସଳଖ ତାଙ୍କ ଓକିଲ, ଯିଏକି ତପସ୍ୱିନୀଙ୍କ ଓକିଲ କହୁଥିଲେ ଯେ ବର୍ତ୍ତମାନ ଆଜିଠାରୁ ହିଁ ତପସ୍ୱିନୀ ତାଙ୍କ ଘରେ ରହିବେ ଏବଂ ଏଥିରେ କୌଣସି ବ୍ୟକ୍ତି, ଦୁଇ ପକ୍ଷର କୌଣସି ବ୍ୟକ୍ତି ଏଥିରେ ହସ୍ତକ୍ଷେପ କରିବେ ନାହିଁ ଏବଂ ମାସର 10 ତାରିଖ ଭିତରେ ଡକ୍ଟର ସୁମିତ ତାଙ୍କୁ 17,000 ଟଙ୍କା ଲେଖେ ଦେବେ ତାଙ୍କର ଖର୍ଚ୍ଚ ପାଇଁ। ଏବଂ ଯେଉଁ ବିବାଦ ରହିଥିଲା 43 44 ଦିନ ଧରି, ତାର ଏକ ପ୍ରକାର ଜବନିକା ଘଟିଲା ବୋଲି ଯାହା ତାଙ୍କର ଓକିଲ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଅନ୍ୟପକ୍ଷରେ ସୁମିତଙ୍କର ଯେଉଁ ଓକିଲ ଯାହା ଆବେଦନ କରିଥିଲେ ଜିଲ୍ଲା କୋର୍ଟରେ, ତାହାକୁ ଜିଲ୍ଲା କୋର୍ଟ ଖାରଜ କରୁଛନ୍ତି ବୋଲି ତାଙ୍କ ଓକିଲ କହୁଥିଲେ। 44 ଦିନ ଧରି, ପାଖାପାଖି ଦେଢ଼ ମାସ ଧରି ସେ ତାଙ୍କର ଘର ଆଗରେ ବସିଥିଲେ ଯେ କେବେ ତାଙ୍କୁ ନ୍ୟାୟ ମିଳିବ। ଏବଂ ଯେମିତି ହେଲେ ଆଜି ସକାଳେ ଯେତେବେଳେ ମଧ୍ୟ ନେଇ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ନିଜେ କହୁଥିଲେ ଯେ ନ୍ୟାୟ ଉପରେ ତାଙ୍କର ଭରସା ଅଛି ଏବଂ ନ୍ୟାୟପାଳିକା ଯାହା ବି ନିଷ୍ପତ୍ତି ନେବେ ତାଙ୍କ ସପକ୍ଷରେ ଯାଇପାରେ ବୋଲି ଆଶା କରିଛନ୍ତି। ଏବଂ ଯେଉଁ ତପସ୍ୟା, ଗୋଟେ ପ୍ରକାର ତପସ୍ୟା ଚାଲିଥିଲା 44 ଦିନ ଧରି, ଶୀତ କାକର ଥଣ୍ଡାରେ ଚାଲିଥିଲା ଯେଉଁ ତପସ୍ୟା ଚାଲିଥିଲା, ନିଶ୍ଚୟ ଭାବେ ଆମେ କହିପାରିବା ଯେ ତପସ୍ୱିନୀକୁ ଆଶ୍ୱସ୍ତି ମିଳିଛି ଏବଂ ତପସ୍ୱିନୀ ଯେଉଁ ଯାହା ଆଶା କରୁଥିଲା ସେଇ ଆଶା ଅନୁସାରେ ଫଳ ମଧ୍ୟ ମିଳିଛି ଏବଂ ତପସ୍ୱିନୀ ଆଜି ତାଙ୍କ ଶ୍ୱଶୁର ଘରେ ଯାଇ ରହିବେ। ପୂର୍ବରୁ ଆପଣ ଜାଣିଥିବେ କେତେ ଘଟଣା ଘଟିଯାଇଛି, ଯେମିତିକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଗେଟ୍ ଭାଙ୍ଗି ଭିତରେ ପଶିବାକୁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହୋଇଥିଲେ।